ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସକାଳର ଆରମ୍ଭ ଆଜିର ଗରମ ପାଣିରୁ ହେଉଛି। ପ୍ରଥମେ ଗରମ ପାଣିକୁ ଏବେ ମୁଁ ତାଟିଆରେ ନେଇକି ପିଇବି। ତ ଦେଖନ୍ତୁ, ଏବେ ମୁଁ ଗରମ ପାଣି ପିଉଛି। ଆଜିଠୁ ଗୋଟେ 365 ଡେର ଚ୍ୟାଲେଞ୍ଜ ଆରମ୍ଭ ହେଉଛି, ଯେଉଁଟା ୱେଟ୍ ଲସ୍ ପାଇଁ ମୁଁ ଏଇଟା କରୁଛି। ତ ଆଜିଠୁ ଆରମ୍ଭ। ଆଜି ହେଉଛି 365 ଡେର ଫାଷ୍ଟ ଡେ। ତ ଏଇ ଫାଷ୍ଟ ଡେରୁ ଆରମ୍ଭ କରୁଛି। ତ ଫାଷ୍ଟ ଗରମ ପାଣି ପିଇଲି। ତ ଦେଖନ୍ତୁ, ଏବେ ମୁଁ ଆଲୋଭେରାକୁ କାଢ଼ିକି ରଖିଛି। ତ ତାକୁ ଏବେ ମୁଁ ହାତରେ ମାନେ ଗ୍ରାଇଣ୍ଡର କରିବା ପାଇଁ ଲାଇନ୍ ନଥିଲା, ତ ସେଥିପାଇଁ ମୁଁ ତାକୁ ହାତରେ ତାକୁ ଯେଉଁ ସବୁ ବାହାର କରିଥିଲି, ତାକୁ ସବୁ ଚକୁଟି ଦେଲି। ତ ଏବେ ଦେଖନ୍ତୁ, ସେ ତାକୁ ଭଲସେ ପୁରା ଆପଣ ଚକୁଟି ନେବେ ହାତରେ ଦେଇକି, ତାପରେ ତାକୁ ପିଇବେ। ଆଜି ହେଉଛି 365 ଡେ ଚ୍ୟାଲେଞ୍ଜର ଫାଷ୍ଟ ଦିନ। ତ ଆଜିର ଡେଟ୍ ହେଉଛି 21 ଅକ୍ଟୋବର ଆଉ 2024 ମସିହା। ତ ଆଜିଠୁ ଏ ଚ୍ୟାଲେଞ୍ଜ ଆରମ୍ଭ ହେଉଛି। ତ ଏ ଭିଡ଼ିଓ ପ୍ରତ୍ୟେକ ଦିନ ସକାଳ 6ଟାରେ ଆପଣମାନେ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ, ପ୍ରତ୍ୟେକ ଦିନର ଯେଉଁ ସବୁ ଡେଲି ଲାଇଫ୍। ତ ଏବେ ମୁଁ ମୋର ଯେଉଁ ଭେଦାଇ ଥିବା ସୋଲାକୁ ଖାଉଛି। ତ ଏଇଟା ଥିଲା ମୋର ସକାଳର ଏତିକି ବ୍ରେକଫାଷ୍ଟ। ତ ଦେଖନ୍ତୁ, ସୋଲା ମୁଁ ଏବେ ଖାଉଛି। ଏବେ ଦେଖନ୍ତୁ, 4ଟା ବେଳେ। ତାପରେ ମୁଁ ଏବେ ଇଭିନିଂ ୱାର୍କରେ ବାହାରିଗଲି ଏକ୍ସରସାଇଜ୍ ପାଇଁ। ତ ଦେଖନ୍ତୁ, ଏବେ ମୁଁ ଏଇ ପଡ଼ିଆରେ ଗୋଟେ ରାଉଣ୍ଡ ରନିଂ କରୁଛି। ସରି, ଗୋଟେ ରାଉଣ୍ଡ ନୁହଁ, ଏବେ ଏଇ ପଡ଼ିଆଟାକୁ ଟୋଟାଲ୍ 10 ରାଉଣ୍ଡ ମାରିବାର ଅଛି। ତ ମାରି ସାରିଲା ପରେ ଆଉ କିଛି ଫ୍ରି ଏକ୍ସରସାଇଜ୍ କରିବି। ତାପରେ ମୋର ଯେଉଁ ଅଛି ଟାଇକଣ୍ଡୋ ଗେମ୍, ତ ତାର ମଧ୍ୟ କିଛି କିକ୍ ପ୍ରାକ୍ଟିସ୍ କରିବି। ତ ଏବେ ମୁଁ ରନିଂ କରୁଛି, ତ ଆପଣ ଦେଖୁଛନ୍ତି। ଏବେ ଦେଖନ୍ତୁ, ରନିଂ ସରିଗଲା ପରେ ଏବେ ମୁଁ କିଛି ଫ୍ରି ଏକ୍ସରସାଇଜ୍ କରୁଛି। ତ ଏହାପରେ ମୁଁ କରିବି ଟାଇକଣ୍ଡୋ ପ୍ରାକ୍ଟିସ୍। ତ ସାଙ୍ଗମାନେ, ଏଇଠୁ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି କି ଏଇ ଯେଉଁ 365 ଡେ ଚ୍ୟାଲେଞ୍ଜର ଫାଷ୍ଟ ଡେର ମର୍ଣ୍ଣିଂ ୱାର୍କ ଆଣ୍ଡ ରନିଂର ସର୍ଟ ନେଇନଥିଲି, ତ ସେଥିପାଇଁ ସରି। ତ ଆସନ୍ତାକାଲିଠାରୁ ଟୋଟାଲ୍ 365 ଡେ ଚ୍ୟାଲେଞ୍ଜର ଯେଉଁ ୱାର୍କ ଆଉଟ୍ ସବୁ ଦେଖିବେ, ମୁଁ କେମିତି କରୁଛି ଆଉ କେଉଁ କେଉଁ ସବୁ ଫ୍ରି ଏକ୍ସରସାଇଜ୍ କରୁଛି ଆଉ କେମିତି ଟାଇକଣ୍ଡୋ ମଧ୍ୟ ପ୍ରାକ୍ଟିସ୍ କରୁଛି, ଏସବୁ ଡିଟେଲ୍ସ ମୁଁ କାଲିଠୁ ମୋର ଏଇ 365 ଡେ ଚ୍ୟାଲେଞ୍ଜ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ଏ ଭିଡ଼ିଓ ପ୍ରତ୍ୟେକ ଦିନ ସକାଳ 6ଟାରେ ଆସିବ। ଆଉ ଯେମିତି ମୋ ଲାଇଫଷ୍ଟାଇଲ୍ ବ୍ଲଗ୍ ହେଉ ବା ଯେମିତି ଯେଉଁଠିକି ଯାଏ ଟ୍ରାଭେଲିଂ ବ୍ଲଗ୍, ସେଗୁଡ଼ାକ ସନ୍ଧ୍ୟା 6ରେ ଆସିବ। ତ ଇଏ ହେଉଛି 365 ଡେର ଚ୍ୟାଲେଞ୍ଜ। ତ ହେଲ୍ଥ ଡାଏଟିଂ ପାଇଁ, ହେଲ୍ଥ କନସିୟସନେସ୍ ପାଇଁ ଯେଉଁ ସବୁ ଆଇଡ଼ିଆ ଅଛି, ଆପଣମାନେ ମଧ୍ୟ ସେଗୁଡ଼ାକ କମେଣ୍ଟ କରିପାରିବେ। ତ ଦୀର୍ଘ ଦିନ ଧରିକି ଯେଉଁ ଟାଇକଣ୍ଡୋ ଠାରୁ ଦୂରେଇକି ରହିଥିଲି, ତା'ର ଫଳ ମୋତେ ଏବେ ଭୋଗିବାକୁ ପଡ଼ୁଛି। ପ୍ରତ୍ୟେକ କର୍ମର ଫଳ ମଧ୍ୟ ଭୋଗିବାକୁ ପଡ଼େ, ଯେଉଁଟା ଆଜି ମୋତେ ଏବେ ହାର୍ଡ଼ୱାର୍କ କରିବାକୁ ପଡ଼ୁଛି। ବହୁତ କଷ୍ଟ ହେଉଛି, ଏବେ କଷ୍ଟ ପରିଶ୍ରମ କରିବାକୁ ପଡ଼ୁଛି, ଅଧିକା ପରିଶ୍ରମ। ତ ଆପଣମାନେ ଦେଖୁଛନ୍ତି କେମିତି ଏବେ ସବୁ ଫ୍ରି ଏକ୍ସରସାଇଜ୍ କରୁଛି। ସବୁଠାରୁ ଗୋଟେ ଦୁଃଖର ବିଷୟ ଏହା କି ଏବେ ଆମ ଓଡ଼ିଶାରେ କ୍ରୀଡ଼ା କ୍ଷେତ୍ରରେ ସବୁଠୁ ପଛରେ ଅଛି। ତ ଏଇଟା ଶୁଣିକି ବହୁତ ଦୁଃଖ ଲାଗୁଛି କି ଏଇଟା ଗୋଟେ ନ୍ୟୁଜ୍ ଆଜି ଦେଖୁଥିଲି, ଦେଖିଲା ବେଳକୁ ଏହି ରିପୋର୍ଟଟା ଆସୁଛି କି ଓଡ଼ିଶା ଆମ କ୍ରୀଡ଼ା କ୍ଷେତ୍ରରେ ସବୁଠୁ ପଛରେ ଅଛି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ଯୁବପିଢ଼ିମାନଙ୍କୁ କି ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ଆଗ୍ରହୀ ଅଛନ୍ତି, ତ ଏବେ ଆଗ ଧାଡ଼ିକୁ ବାହାରି ଆସନ୍ତୁ।
ତ ଯେଉଁମାନେ ବି ଟାଇକଣ୍ଡୋ ଶିଖିବା ପାଇଁ ଚାହୁଁଛନ୍ତି, ତ ସମସ୍ତେ ସେମାନେ ମୋତେ କଣ୍ଟାକ୍ଟ କରିପାରିବେ। ତ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେଇଛି, ତ ଆପଣମାନେ ଯାଇକି ଦେଖିକି ମୋତେ କଣ୍ଟାକ୍ଟ ବି କରିପାରିବେ। ତ ଆମର ଏ କ୍ରୀଡ଼ାକୁ କେମିତି ଆଗକୁ ନେବା, ସେଥିପାଇଁ ଏଇ 365 ଡେର ଚ୍ୟାଲେଞ୍ଜକୁ ଆମେ ଏବେଠାରୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଉ ମୁଁ ପ୍ରତ୍ୟେକ ଦିନ କିଛି ନା କିଛି ଆପଣଙ୍କୁ ଏଇ 365 ଡେ ଚ୍ୟାଲେଞ୍ଜରେ ଫ୍ରି ଏକ୍ସରସାଇଜ୍ ଆଉ ଏଇ ଟାଇକଣ୍ଡୋର କିଛି କିକ୍ ଶିଖେଇବି ଆଉ ତାର ପ୍ରତିଟି ରୁଲ୍ ଆପଣଙ୍କୁ ଦେଖେଇବି ଆଉ ଜଣେ ଭଲ ଟାଇକଣ୍ଡୋ ପ୍ଲେୟର୍ କେମିତି ହେଇପାରିବେ, ଏସବୁଥିରେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି। ତ ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନମ୍ବର ଅଛି, ତ ଯାଇକି କଣ୍ଟାକ୍ଟ କରିପାରିବେ। ତ ଏବେ ଦେଖନ୍ତୁ ମୋର କେମିତି ଆଜିର ଫାଷ୍ଟ ଡେରେ ମୋର ୱାର୍କଆଉଟ୍ ଚାଲିଛି। ତ ଏବେ ଦେଖନ୍ତୁ ମୁଁ କେମିତି ସବୁ ଫ୍ରି ଏକ୍ସରସାଇଜ୍ କରୁଛି। ତ ଏବେ ଆପଣମାନେ ଦେଖୁଛନ୍ତି ଫ୍ରି ଏକ୍ସରସାଇଜ୍ ମୋର। ତ ଏବେ ଏଇଟା ଦେଖନ୍ତୁ ଆମର ଗ୍ରାଉଣ୍ଡ, ଏଇଟା ହେଉଛି ଟୋଟାଲ ଆମର ଗ୍ରାଉଣ୍ଡ। ଏଇଠି ଆମେ ହିଁ ପ୍ରାକ୍ଟିସ୍ କରୁ। ଏଇଟା ଆମ ସ୍କୁଲର ଗ୍ରାଉଣ୍ଡ, ଯାହାକୁ ଆମେ ପ୍ରାକ୍ଟିସ୍ କରିବା ପାଇଁ ମାନେ ସିଲେକ୍ଟ କରିଛୁ, ଯେଉଁଟାକି ସବୁଠୁ ସୁବିଧାଜନକ। ତ ଏବେ ଦେଖନ୍ତୁ ମୁଁ ଟାଇକଣ୍ଡୋର କିଛି କିକ୍ ପ୍ରାକ୍ଟିସ୍ କରୁଛି। ତ ଏଠି ଆଉ ଜଣେ ଆମର ଛୋଟିଆ ପିଲାଟିଏ, ସେ ମୋତେ ସହଯୋଗ କରୁଛି। ତ ଟାର୍ଗେଟ୍ ପଏଣ୍ଟ ପାଇଁ ତା ହାତକୁ ମୁଁ ୟୁଜ୍ କରୁଛି। ତ କେମିତି ଦେଖନ୍ତୁ, ଏବେ ରାଉଣ୍ଡ ୱାସ୍ ମୁଁ ମାରୁଛି। ତ ଟାଇକଣ୍ଡୋ ଇଏ ଗୋଟେ ହେଉଛି କିକ୍। ତ ପଛପଟରେ ଆଉ ଜଣେ ଆମ ଛୋଟିଆ ପିଲାଟିଏ ତାର କ୍ୟାମେରା ଧରିକି ବସିଛି। ଏବେ ଦେଖନ୍ତୁ ଆମର କେମିତି ଜୋରସୋରରେ ପ୍ରାକ୍ଟିସ୍ ଚାଲିଛି। ଆଉ ମୋର ଡିସେମ୍ବରରେ ଯେଉଁ ରହିଛି ଡିଷ୍ଟ୍ରିକ୍ଟ ଲେବୁଲ୍ ଟୁର୍ଣ୍ଣାମେଣ୍ଟ, ତ ତା ପାଇଁ ଏବେଠୁ ମୋତେ ଜୋରସୋରରେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ ଆମ ଟାଇକଣ୍ଡୋର ସବୁଠୁ ମୁଖ୍ୟ ଜିନିଷ ଯେଉଁଟା କାଟା କି ଯେଉଁଟା ପୁମସେ କୁହାଯାଏ, ତ ସେଇଟା ଏବେ ମୁଁ ପ୍ରାକ୍ଟିସ୍ କରୁଛି। ଏଇଟା ହେଉଛି ନମ୍ବର 1 ପୁମସେ। ତ ଆପଣମାନେ ଦେଖନ୍ତୁ କେମିତି ଏବେ ମୁଁ ପ୍ରାକ୍ଟିସ୍ କରୁଛି। ଯେହେତୁ ଗୋଟେ ଲଙ୍ଗ୍ ଟାଇମ୍ ଧରିକି ଏହାଠାରୁ ଦୂରେଇକି ରହିଥିଲି, ତ ସେଥିପାଇଁ ପ୍ରାକ୍ଟିସରେ କିଛି ତ୍ରୁଟି ଦେଖାଦେଉଛି। ତ ଦୀର୍ଘ 11 ବର୍ଷ ଧରିକି ଏହାଠୁ ମୁଁ ଦୂରେଇକି ରହିଥିଲି, ତ ପୁଣି ଏବେ ମୁଁ ଏହା ଭିତରକୁ ଫେରିଛି। ତ ଏ ଦେଖୁଛନ୍ତି ଆପଣ, ଏ କୁନି ପିଲାଟି କେମିତି ପ୍ରାକ୍ଟିସ୍ ବି କରୁଛି ମୋ ସହିତ। ତ ଯେଉଁ କହୁଥିଲି 11 ବର୍ଷ ଏହାଠୁ ଦୂରେଇକି ରହିଛି, ତ ଯେଉଁ ଦୂରେଇକି ରହିବାର ଯେଉଁ କଷ୍ଟ ଗୋଟେ ଥିଲା, ସେ କଷ୍ଟ ମନେ ପଡ଼ିଲା ଯେ ଭାରି ଦୁଃଖ ଲାଗୁଛି କି ସେ ସମୟରେ ଯେତେବେଳେ 2012 ମସିହାରେ ଆମେ ଶିଖୁଥିଲୁ, ସେ ସମୟରେ ମୁଁ ଷ୍ଟେଟ୍ ଲେଭେଲ୍ ଯାଇଥିଲି। ତ ସେତେବେଳେ ଯଦି ପ୍ରାକ୍ଟିସ୍ ବି ଜାରି ରଖିଥାନ୍ତି, ତ ଏବେ ମୋ ପାଇଁ ବହୁତ ଲାଭଦାୟକ ହେଇଥାନ୍ତା। ତ 2013ରେ ମୁଁ ଏହାଠୁ ଦୂରେଇ ଯାଇଥିଲି, ତ ଏବେ 2024ରେ ମୁଁ ପୁଣି ଏହା ସହ ଆସି ଯୋଡ଼ି ହେଉଛି। ମାନେ ଦୀର୍ଘ 11 ବର୍ଷର ବ୍ୟବଧାନ ଗୋଟିଏ ଥିଲା, ଯେଉଁ ବ୍ୟବଧାନ ମୋ ପାଇଁ ଥିଲା ଗୋଟେ କଳା ସମୟ, ଯାହାକୁ ମନେ ପକାଇଲେ ଆଜି ଭାରି କଷ୍ଟ ବି ଲାଗେ। ଠିକ୍ କ୍ରୀଡ଼ାର ସମ୍ମାନ ତ ଆମ ସଭିଙ୍କର ସମ୍ମାନ। ତେଣୁ ମୁଁ ଏଠି କହି ରଖିବାକୁ ଚାହେଁ, ଯେତେବେଳେ ବି ଆପଣ ଯେକୌଣସି କ୍ରୀଡ଼ାରେ ଅଂଶଗ୍ରହଣ କରୁଛନ୍ତି, ତ ସେ କ୍ରୀଡ଼ାକୁ ସବୁବେଳେ ସମ୍ମାନ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, କାହିଁକିନା ସେଇ କ୍ରୀଡ଼ା ଦ୍ୱାରା ହିଁ ଆପଣ ଅନେକ କିଛି ଫାଇଦା ପାଉଛନ୍ତି, ଅନେକ କିଛି ସୁବିଧା ପାଉଛନ୍ତି। ମୁଁ ଏଇଠି ଗୋଟେ କଥା କହି ରଖିବାକୁ ଚାହେଁ କି ଆପଣ ଯେତେବେଳେ ବି ଯେକୌଣସି ସ୍ପୋର୍ଟସ୍ ପ୍ରାକ୍ଟିସ୍ କରୁଛନ୍ତି ବା ଆପଣଙ୍କର ଯେଉଁ ପ୍ରଫେସନାଲ୍ ସ୍ପୋର୍ଟସ୍ ରହିଛି, ତ ଆଉ ଯେଉଁ ଗ୍ରାଉଣ୍ଡରେ ଆପଣ ପ୍ରାକ୍ଟିସ୍ କରୁଛନ୍ତି ନା, ସର୍ବଦା ଆପଣ ଏହି ଗ୍ରାଉଣ୍ଡ ଆଉ ସ୍ପୋର୍ଟସକୁ ସମ୍ମାନ ଦିଅନ୍ତୁ। ଏବେ ଦେଖନ୍ତୁ, ସ୍ପୋର୍ଟସର ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଯେତେବେଳେ ଆପଣମାନେ ଯେଉଁ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଛନ୍ତି, ସେ ଗ୍ରାଉଣ୍ଡକୁ ସବୁବେଳେ ସମ୍ମାନ ଦେବେ।